ଆକାଶ ପାଠକ ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟରେ ଲକ୍ଷାଧିକ ଟଙ୍କା କାରବାର ନେଇ ଭିଜିଲାନ୍ସ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆକାଶ ପାଠକକୁ ଯାଉଛି ଅଧ କୋଟିରୁ ଅଧିକ ଟଙ୍କା। ପ୍ରଶ୍ନ ଉଠୁଛି, ଟଙ୍କା କେଉଁଠୁ ଆସିଲା ଏବଂ କୁଆଡ଼େ ଗଲା? ଖୋଲୁଛି ପାଠକ ଗୁମର। କଟକ ଭିଜିଲାନ୍ସ ଅଫିସରେ ପାଠକ ବାପା ପୁଅଙ୍କୁ ଚାଲିଛି ଜେରା। 3 ଦିନିଆ ରିମାଣ୍ଡରେ ନେଇଛନ୍ତି ତଦନ୍ତକାରୀ ଏଜେନ୍ସି। କୁଆଡୁ ପାଇଲେ ଏତେ ଟଙ୍କା, ସେ ନେଇ ଚାଲିଛି ଖୋଳତାଡ଼। ଦିଲ୍ଲୀରେ ସରକାର ଏବଂ ଚାଷୀ ନେତାଙ୍କ ଭିତରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଜାରି। ବିଜ୍ଞାନ ଭବନରେ 40 କୃଷକ ନେତା ସାମିଲ। ସେପଟେ ବୈଠକ ପୂର୍ବରୁ ଅମିତ ଶାହଙ୍କୁ ଭେଟିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ସୀମା ବିବାଦକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଆଲୋଚନା। ଉଭୟ ରାଜ୍ୟର ଅଧିକାରୀଙ୍କ ଉପସ୍ଥିତିରେ ପଟାଙ୍ଗୀ ବ୍ଲକର ସୁନାବେଡ଼ାରେ ଚାଲିଛି ବୈଠକ। ସୁନାବେଡ଼ା ଏବଂ ଜାମୁଇ ଗାଁରେ ସୀମା ବିବାଦକୁ ନେଇ ଲାଗି ରହିଛି ଉତ୍ତେଜନା। ହାଇକୋର୍ଟରେ ପରୀ ମୃତ୍ୟୁ ମାମଲାର ଶୁଣାଣି। ନୟାଗଡ଼ ଏସ୍ପିଙ୍କୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ କୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ। ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି।